ଆଇଏଏସ୍ ଯୋଗ୍ୟ ବିବେଚିତ ହୋଇଥିବା 32 ଜଣଙ୍କ ମଧ୍ୟରେ ଅଂଶୁମାନ ଟପ୍ପର ହୋଇଛନ୍ତି। ଅଂଶୁମାନ ପୂର୍ବ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କାମିଲାଙ୍କ ପୁଅ। ଅଂଶୁମାନଙ୍କ ମା ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମିତାଲି ଚିନାରା। ପୁଣିଥରେ କହି ରଖୁଛୁ, ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସରେ ଟପ୍ପର ହେଲେ ଓଡ଼ିଆ ପୁଅ। ଭୁବନେଶ୍ୱରର ଛାତ୍ର ଅଂଶୁମାନ କାମିଲା ହେଲେ ଆଇଏଏସ୍ ଟପ୍ପର। ଆଇଏଏସ୍ରେ ଯୋଗ୍ୟ ବିବେଚିତ ହୋଇଥିବା 32 ଜଣଙ୍କ ମଧ୍ୟରେ ଅଂଶୁମାନ ଟପ୍ପର ହୋଇଛନ୍ତି। ଅଂଶୁମାନ ପୂର୍ବ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କାମିଲାଙ୍କ ପୁଅ। ଅଂଶୁମାନଙ୍କ ମା ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମିତାଲି ଚିନାରା। ତ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସରେ ଟପ୍ପର ହୋଇଛନ୍ତି ଓଡ଼ିଆ ପୁଅ। ଭୁବନେଶ୍ୱର ଛାତ୍ର ଅଂଶୁମାନ କାମିଲା ହେଲେ ଆଇଏଏସ୍ ଟପ୍ପର। ଆଇଏଏସ୍ରେ ଯୋଗ୍ୟ ବିବେଚିତ ହୋଇଥିବା 32 ଜଣଙ୍କ ମଧ୍ୟରେ ଅଂଶୁମାନ ଟପ୍ପର ହୋଇଛନ୍ତି। ଅଂଶୁମାନ ପୂର୍ବ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କାମିଲାଙ୍କ ପୁଅ। ଅଂଶୁମାନଙ୍କ ମା ହେଉଛନ୍ତି ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମିତାଲି ଚିନାରା। ତେବେ ଅଂଶୁମାନ କାମିଲା ଆଇଏଏସ୍ ଟପ୍ପର ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଅଂଶୁମାନ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ ଯେ ଆପଣ ଟପ୍ପର ହୋଇଛନ୍ତି ଆଇଏଏସ୍ରେ। କଣ ପ୍ରତିକ୍ରିୟା ରଖିବେ ପ୍ରଥମେ?
ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଓଟିଭି ମତେ ସମ୍ପର୍କ କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରତିକ୍ରିୟା ମୁଁ କଣ କହିବି, ମୁଁ ଖୁସି, କାରଣ ମୋ ଶୁଭଚିନ୍ତକ ମାନେ ଖୁସି। ଏଇ ସଫଳତାର ଶ୍ରେୟ ମୁଁ ଦବାକୁ ଚାହୁଁଛି ମୋ ଗୁରୁଜନ ମାନଙ୍କୁ, ମୋ ବାପା ମା, ମୋ ଅଜା, ସମସ୍ତେ ଯୋଉମାନେ ମତେ ତାଙ୍କ ଆଶୀର୍ବାଦରେ ପୋତି ଦେଇଛନ୍ତି, ଆଉ ମୋ ସମସ୍ତ ମୋର ଶିକ୍ଷକ ଏବଂ ମୋ ସାଙ୍ଗମାନେ ଯୋଉମାନେ ମତେ ସଦାସର୍ବଦା ଏନକରେଜ କରିଛନ୍ତି ଏଥିପାଇଁ। ଆଉ ମୁଁ ଖୁସି ଯେ ଓଡିଶାରୁ ମୁଁ ଏଥର ଟପ୍ କରିଛି, ଆଉ ମୁଁ ଚେଷ୍ଟା କରିବି ଯେ ମୋ କାର୍ଯ୍ୟକାଳ ମଧ୍ୟରେ ଓଡିଶା ପାଇଁ କାମ କରିବି। ଓଡିଶାରେ ଅର୍ଥନୈତିକ ପଲିସି ତିଆରି କରିବାରେ ମୁଁ ଯୋଗଦାନ ଦେବି ବୋଲି ମୋର ଆଶା ରଖିଛି।
ଆଜ୍ଞା, ଅଂଶୁମାନ, କେତେ କଷ୍ଟ ପ୍ରକୃତରେ କରିବା ପାଇଁ ପଡିଥିଲା, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଇଏ ପ୍ରଥମ ପ୍ରୟାସ?
ନା ଆଜ୍ଞା, ଏଇଟା ମୋର ତୃତୀୟ ପ୍ରୟାସ। ଆଉ କଷ୍ଟ ମାନେ ମୁଁ ଏହା କହିବି ଯେ କଷ୍ଟ ପଛରେ ଏଇଟା ଥିଲା ଯେ ମୁଁ ଓଡିଶା ପାଇଁ କିଛି କରିବାକୁ ଚାହୁଁଛି। ଯୋଉମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି ଯେ ହଁ, ଇଏ କିଛି କରିପାରିବ ଆଉ ୟାର ମାନେ ୟାର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଆଉ ୟାର ଭ୍ୟାଲ୍ୟୁ ସିଷ୍ଟମ ଷ୍ଟ୍ରଙ୍ଗ, ସେଇମାନଙ୍କ ଆଶାକୁ ଦେଖିକି ମୁଁ କଷ୍ଟ କରିଥିଲି। ମୁଁ ଏହା କହିବାକୁ ଚାହୁଁଛି, ମୁଁ କେତେ ଘଣ୍ଟା ପଢୁଥିଲି ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଭାବୁଛି ଯେ ସଦା ସବୁଦିନ କିଛି କିଛିଟା ପାଠ ପଢୁଥିଲି ବୋଲି ମେ ବି ଏଟା ସମ୍ଭବପର ହେଇପାରିଛି। ତ ସେତିକି ମୁଁ କହିବି।
ଆଜ୍ଞା, ପରିବାର ଲୋକଙ୍କର କେତେ ସପୋର୍ଟ ମିଳିଥିଲା ଆପଣଙ୍କୁ ଏ ସବୁଥିରେ ଅଂଶୁମାନ?
ଆଜ୍ଞା, ପରିବାରର ସପୋର୍ଟ ନଥିଲେ ମଣିଷ କିଛି କରିପାରିବନି ବୋଲି ମୁଁ ଦେଖିଛି। ଆଉ ସେଇଟା ମୋର ସବୁଠୁ ବଡ ମୋର ଚିନ୍ତାଧାରା ସେଇଟା। ତେଣୁ ପରିବାରଙ୍କ ସପୋର୍ଟ ବିନା ତ ଏଟା ହେଇପାରିନଥାନ୍ତା କେବେ ବି। ଆଉ ସକ୍ସେସ ମାନେ ସଫଳତା ଗୋଟେ ପାହାଚ, ତା ପୂର୍ବରୁ ବହୁତ ମାନେ ଫେଲିୟର ହେଇଛି, ଆଉ ସବୁ ଫେଲିୟରରୁ ଉପରକୁ ଉଠିବାରେ ମୋର ପରିବାର ବର୍ଗର ସବୁଠୁ ବିଶେଷ କଣ୍ଟ୍ରିବ୍ୟୁସନ ରହିଛି। ତେଣୁ ସେଟା ତ ମୁଁ କେବେ ବି ଭୁଲି ପାରିବିନି।
ଅଂଶୁମାନ, ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି? କାହିଁକି ନା ଏବେ ଅର୍ଥନୈତିକ ମାନ୍ଦାବସ୍ଥା ଭିତରେ ଭାରତ ଗତି କରୁଛି। ଆପଣ ଏହାକୁ କିଭଳି ଦେଖନ୍ତି ଏବଂ ଏହାକୁ କିଭଳି ଭାବରେ ସୁଧାର ଅଣାଯାଇ ପାରିବ ଏଥିରେ, ଆପଣ କଣ ଭାବନ୍ତି ପ୍ରକୃତରେ ଏହାକୁ ନେଇ?
ଆଜ୍ଞା, ମୁଁ ଭାବିବି ଯେ ଅର୍ଥନୀତି ଯୋଉ ମାନ୍ଦାବସ୍ଥା ଆସିଛି ତାର ବହୁତ ଗୁଡେ ପ୍ରଭାବ ମାନେ ଇଣ୍ଟରନ୍ୟାସନାଲ ସର୍କମଷ୍ଟାନ୍ସେସ୍ ଯୋଗୁଁ ହେଇଛି। ଆଉ ଅଫକୋର୍ସ ଭାରତ ତାର ଯେତିକି ପୋଟେନ୍ସିଆଲ ତାକୁ ଏବେ ମିଟ୍ କରିପାରିନି, କିନ୍ତୁ ଆଗାମୀ କିଛି ସମୟ ମଧ୍ୟରେ ସେଟା ମିଟ୍ ହେଇପାରିବ। ଏଇ ଦିଗରେ ଭାରତ ସରକାର, ରାଜ୍ୟ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ସମସ୍ତେ ପ୍ରୟାସ କରୁଛନ୍ତି। ଆଉ ଅଳ୍ପ ଦିନ ଭିତରେ ଆମେ ଦେଖିପାରିବା ଯେ ଏଥିରେ ଏଇ ଅବସ୍ଥାରେ ସୁଧାର ଆସିବ।
ଆଜ୍ଞା, ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସରେ ଆପଣ ଟପର ହୋଇଛନ୍ତି ଅଂଶୁମାନ ଏବଂ ଓଡ଼ିଶାର ଗର୍ବ ନିଶ୍ଚିତ ଭାବରେ ଆପଣ। କିନ୍ତୁ ଓଡ଼ିଶାର ଅନ୍ୟ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଯୋଉମାନେ ଆଇଏଏସ୍ ଦେବା ପାଇଁ ବର୍ତ୍ତମାନ ସମୟରେ ସେମାନେ ଆଗ୍ରହୀ, ଆପଣ ସେମାନଙ୍କୁ କଣ ପ୍ରକୃତରେ ଟିପ୍ସ ଦେବେ?
ଆଜ୍ଞା, ମୁଁ ଟିପ୍ ଏଇଆ ଦେବି ଯେ ଏବେ ମୁଁ ଦେଖିଛି ଯେହେତୁ ମୋ ଆପଣ ଯାହା କହିଲେ ଯେ ମୋ ମାମା ଏଥିରେ ଇନଭଲ୍ଭ ଅଛନ୍ତି, ଓଡିଶାରେ ଏବେ ଇକୋନୋମିକ ସିଲେବସର ଗୋଟେ ରିଭ୍ୟାମ୍ପ ଚାଲିଛି, ଯୋଉଥିରେ କି ମୁଁ ଭାବୁଛି ଯେ ଏବେ ଓଡିଶାର ଇକୋନୋମିକ ସିଲେବସ ଭାରତର ବେଷ୍ଟ ଇକୋନୋମିକ ସିଲେବସ ଭିତରେ ବିଶେଷ ତଫାତ ରହିବନି। ମୁଁ ଏତିକି କହିବି ଛାତ୍ରଛାତ୍ରୀ ମାନଙ୍କୁ ଯୋଉମାନେ ଏଇଭଳି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, ଏତିକି କହିବି ଯେ ଯାହା ବି ସିଲେବସ ହେଇଛି ସେଇଟାକୁ ସେମାନେ ଫଲୋ କରନ୍ତୁ। ସେମାନେ ଭାବନ୍ତୁନି ଯେ ଅଳ୍ପ କିଛିଟା ପଢିଦେଲେ, ପରୀକ୍ଷାଟା ପାସ୍ ହେଇଗଲେ ସରିଯିବ କଥାଟା। ସେମାନେ ଯଦି ସେଇ ସିଲେବସ ହିସାବରେ ପଢିବେ ଆଉ ସେଇ ସିଲେବସଟାକୁ ସିରିୟସଲି ପଢିବେ, ଆଗକୁ ମାନେ ରାଙ୍କ 1 କଣ, ମାନେ ପୁରା ପୁରା ମେରିଟ ଲିଷ୍ଟରେ ବହୁତ ଜଣ ଓଡିଆ ରହିପାରିବେ। ତେଣୁ ମୁଁ ଏତିକି କହିବି ଯେ ଯୋଉ ସିଲେବସଟା ତିଆରି ହେଇଛି, ତାକୁ ଭଲରେ ରିଲିଜିୟସଲି ଆଉ ରେଗୁଲାରଲି ଟିକେ ପଢିଲେ ସେ ସମସ୍ତେ ଭଲ କରିପାରିବେ।
ଅଂଶୁମାନ, ମା ହେଉଛନ୍ତି ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମିତାଲି ଚିନାରା। ତାଙ୍କ ସଙ୍ଗୀତ ଆମେ ସମସ୍ତେ ଶୁଣିଛୁ ଏବଂ ବାପା ହେଉଛନ୍ତି ପୂର୍ବତନ ପୋଷ୍ଟମାଷ୍ଟର ଜେନେରାଲ। ପ୍ରେରଣା ପ୍ରକୃତରେ ଅଂଶୁମାନ କେଉଁଠୁ ପାଇଛନ୍ତି ଆଇଏଏସ୍ ହେବା ପାଇଁ?
ଆଜ୍ଞା, ମୋ ମାମା ହଉଛନ୍ତି ଅର୍ଥନୀତି ବିଭାଗର ପ୍ରଫେସର ଆଉ ମୋ ବାପା ହଉଛନ୍ତି ଜଣେ ସିଭିଲ ସର୍ଭେଣ୍ଟ। ତେଣୁ ମୁଁ ଚାହିଁଲି ଯେ ଅର୍ଥନୀତିକୁ ସିଭିଲ ସର୍ଭିସରେ କେମିତି ଭଲରେ ଇମ୍ପ୍ଲିମେଣ୍ଟ କରାଯାଇ ପାରିବ। ତେଣୁ ପ୍ରେରଣା ଦି ଜଣ ଯାକ ଦେଇଛନ୍ତି। ମୋ ମାମା ମତେ ପାଠ ପଢିବାକୁ ପ୍ରେରଣା ଦେଇଛନ୍ତି ଏବଂ ମୋ ବାପା ମତେ ପାଠଟାକୁ ପ୍ରାକ୍ଟିସରେ, ପଲିସିରେ କେମିତି ଇମ୍ପ୍ଲିମେଣ୍ଟ କରାଯାଇ ପାରିବ। ଆଉ ଦି ଜଣଙ୍କ ମଧ୍ୟରୁ ଦି ଜଣଙ୍କର ଏଥିରେ କଣ୍ଟ୍ରିବ୍ୟୁସନ ରହିଛି ଯେ ସେମାନେ ସବୁବେଳେ କହିଛନ୍ତି, ତୁମେ ଯାହା ବି କର କିନ୍ତୁ ଭ୍ୟାଲ୍ୟୁ ସିଷ୍ଟମ ଷ୍ଟ୍ରଙ୍ଗ ରହିବା ଦରକାର। ତୁମେ କାହା ପାଇଁ କରୁଛ, ନିଜ ପାଇଁ କରୁଛ ନା ସମାଜ ପାଇଁ କରୁଛ, ଏଇଟା ସବୁବେଳେ ଚିନ୍ତା କରିକି କରିବା ଦରକାର। ତେଣୁ ସମସ୍ତଙ୍କର ଏଥିରେ ଆଜ୍ଞା କଣ୍ଟ୍ରିବ୍ୟୁସନ ରହିଛି।
ଯେତେବେଳେ ପ୍ରଥମେ ଖବର ଆସିଲା, ବାପା ମା କେତେ ଖୁସି ହୋଇଥିଲେ? ଖାସ କରି ମିତାଲି ମ୍ୟାଡାମ, ସେ କେତେ ଖୁସି ହୋଇଛନ୍ତି?
ମୁଁ ଭାବିବି ଯେ ସେମାନେ ମୋଠୁ ବେଶୀ ଖୁସି ହେଇଛନ୍ତି ଆଉ ମୋ ଖୁସିଟା ତାଙ୍କ ଖୁସି ଯୋଗୁ। ସେମାନେ ଦି ଜଣ ବହୁତ ଖୁସି, ତେଣୁ ସେଥିପାଇଁ ମୁଁ ଖୁସି।
ଆଜ୍ଞା, ଆପଣଙ୍କୁ ପୁଣି ଥରେ ଅଂଶୁମାନ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଇଣ୍ଡିଆନ ଇକୋନୋମିକ ସର୍ଭିସରେ ଟପର ହେଲେ ଓଡ଼ିଆ ପୁଅ, ଭୁବନେଶ୍ୱରର ଛାତ୍ର ଅଂଶୁମାନ କାମିଲା ଆଇଏଏସ୍ ଟପର ହୋଇଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ସିଏ ତାଙ୍କର ଏହି ସଫଳତାର ଶ୍ରେୟ ତାଙ୍କର ଶିକ୍ଷକ, ତାଙ୍କର ବାପା ମା ସମସ୍ତଙ୍କୁ ଦେଇଛନ୍ତି।